ହ୍ୟାଲୋ ଗାଇସ୍, ଇଟା ଦେଖିପାରୁଥିବେ, ଇଟା ବାସି ପଖାଲ ଆଉ ଆଲୁ ଭଜା ଆଉ ତାର ସଙ୍ଗେ ଲଙ୍କା ମିର୍ଚାଟା ଅଛି ଆଉ ପୁରା ଛୋଟ ଟିଚୁ ପିଆଜ ଗୋଟେ ଅଛି, ଏଇଟା ଦେଖିପାରୁଥିବ। ଆଉ ଇଟା ନୁନ୍। ଏଖେନ୍ ଇଟା ବାସି ପଖାଲ ଖାଇବି। ବାସି ପଖାଲ ଆମର ଓଡ଼ିଶାର ମାନେ ବାସି ପଖାଲ ପୁରା ମେନ୍ ଫେବେରେଟ୍ ଖାଦ୍ୟ ଏ। ଆଉ ଏଖେନ୍ ଦେଖ ବାସି ପଖାଲ, ତାର ସଙ୍ଗେ ଇଟା ନୁନ୍ ଟିକେ ଏଖେନ୍ ଦେବି ବାସି ପଖାଲ ଥି। ଏଇଟା ଦେଖ, ଏଇଟା ନୁନ୍, ଏଇଟା ବାସି ପଖାଲ ଥି ଏଇଟା ନୁନ୍ ଟିକେ ଟିକେ ପକାଲି ଏଇଟା ଗାଇସ୍, ଏଇଟା ଦେଖିପାରୁଥିବେ ନୁନ୍ ପକାଲି। ଆଉ ଗୋଟେ ତାର ସଙ୍ଗେ ଲଙ୍କା ମିର୍ଚାଟା ଗୋଟେ ବାସି ପଖାଲ ଥି ଏନ୍ତା କେଛି ଦେବି। ଏଇଟା ଦେଖିପାରୁଥିବ ଗାଇସ୍, ଏଇଟା ଦେଖ ଲଙ୍କା ମିର୍ଚା ଏଇଟା କେଚି ଦେଲି। ଆଉ ଏଇଟା ବାସି ପଖାଲଟା ଏଇଟା ଟିକେ ସାନିଦେମା, ନୁନ୍ଟା ଭଲ୍ ବିରିଯିବା। ଏଇଟା ଦେଖିପାରୁଥିବେ ଗାଇସ୍, ନୁନ୍ଟା ଭଲ୍ ବିରିଯିବା। ଆଉ ତାର ସଙ୍ଗେ ଏଇ ଯେନ୍ ଛୋଟ ପିଆଜଟାକେ ଚତରାମା। ଦେଖ ଏଇଟା କେନ୍ତା ଚତରଉଛେ। ଏଇଟା ବାସି ପଖାଲ ଥି ଆଲୁ ଭଜା, ପିଆଜ ଗୁଟେ ଆଉ ନୁନ୍ ମିର୍ଚା ଦେଇକିରା ଖାଇଲେ ପୁରା ମସ୍ତ ଲାଗ୍ସି ଗାଇସ୍। ଏଇଟା ଦେଖ, ଏଖେନ୍ ବାସି ପଖାଲ ଭଲ କରି ଛାଣିଦେମା ଏଇଟା ଟିକେ। ଆମ ଓଡ଼ିଶାର ବାସି ପଖାଲ ହେଉଛି ଫେବେରେଟ୍ ଖାଦ୍ୟ। ଏଇଟା ଦେଖିପାରୁଥିବ, ଆମ ପଶ୍ଚିମ ଓଡ଼ିଶା ବେଶୀ ଏନ୍ତା ଖାଇସନ୍ ବାସି ପଖାଲ। ଦେଖ, ଏଖେନ୍ ଖାଇବି ମୁଇଁ ଏଇଟା ବାସି ପଖାଲ।
तुम्हारी फिल्म हिट होगी। मेरे आने के बाद हम दोनों साथ चलेंगे और तब मैं तुम्हें एक सरप्राइज दूंगी।
ଯା
Okay, bye.
ଏନ୍ତା ଆଲୁ ଭଜା ତାର ସାଙ୍ଗେ ଦେଖିପାରୁଛନ୍ ଗାଇସ୍। ଦେଖ କେଡ଼େ କେଡ଼େ ଗରସା ପୁରା ଆଲୁ ଟିକେ ଖାଇବ। ଆଉ ଏଇଟା ଦେଖ ପୁରା ବାସି।
All the best.
ଏନ୍ତା ବଢ଼ିଆ ଲାଗୁছে ଗାଇସ୍ ବାସି ପଖାଲ, ନୁନ୍ ମିର୍ଚା ଆଲୁ ଭଜା। ଆପଣମାନେ ଫେର୍ ଏନ୍ତା ଖାଇ ଦେଖିବେ ଗାଇସ୍, ବାସି ପଖାଲ, ନୁନ୍ ମିର୍ଚା ଆଲୁ ଭଜା, ତାର ସାଙ୍ଗେ ପିଆଜ ଗୁଟେ ଖାଇ ଦେଖିବେ କେନ୍ତା ବଢ଼ିଆ ଲାଗ୍ସି ଗାଇସ୍। ଏନ୍ତା ଖାଇ ଦେଖିବେ, ଦେଖ ଭାତ ଯୋଡ଼େ ଖାଇ ଦେଖିବେ, ତାର ସାଙ୍ଗେ ଆଲୁ ଭଜା। क्या मस्त लग रहा है।
ये फिल्म मेरी जिंदगी में बहुत इंपॉर्टेंट है। बचपन से मैं फिल्मों के पीछे पागल हूँ और डायरेक्टर बनने के लिए हैदराबाद आकर खुद ही फिल्म देखी मैंने। एक इंसान का आश्रय और कुछ लोगों की मदद से डायरेक्टर बन गया हूँ।
ଦେଖ କେନ୍ତା
इस फिल्म के लिए मैंने अपनी जान से भी प्रिय चीजों को छोड़ दिया है मैंने।
ବୁଝି ମୋର୍ ବହେନ ବାସି ପଖାଳ ଭିଡ଼ିଓ ବନଉଛନ୍ ବୋଲছে, ସେ ଡୁଇଁ ଦେଖିଲା ମୋର୍ ବହେନ
तब मुझे पता प्यार की ताकत और अब पता चला है।
ଆଉ ପଲେଇଗଲା ଏଇଟା
सॉरी।
ଗାଇସ୍।
फिल्म के हिट होने पर आपको कैसा फील हो रहा है? I feel so happy.
ଆର୍ ଦେଖି ପକା,
लोग
ହସି ପକାଲା ଦେଖିଲ ଗାଇସ୍। ମୋର୍ ବହେନ ନାଁ ହଉଛେ ଶ୍ରାବଣୀ ରକ୍ସା ଆଉ ସୋନାଲି ରକ୍ସା। ଆଉ ଏଇଟା ହଉଛନ୍ ଆମର ଏଖେନ୍ ବାହାରବେ ମେନ୍ ୟୁଟ୍ୟୁବର। ଏଇଟା ଦେଖ ଗାଇସ୍।